ଆମ ବାଲେଶ୍ୱର ଅମୃତ ସହର ସ୍ୱତନ୍ତ୍ର ଯୋଜନାରେ ସହରର ଉନ୍ନୟନ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି କୋଟି କୋଟି ଟଙ୍କା। ମାତ୍ର ସ୍ଥାନୀୟ ପ୍ରଶାସନ ଏବଂ ପୌରପାଳିକା ପ୍ରଶାସନର ଉନ୍ନୟନ କରିବା ପରିବର୍ତ୍ତେ ଲୁଟିବାରେ ବ୍ୟସ୍ତ। ସରକାରୀ ମାଲ ଦରିଆ ମେ ଦାଲ ନୀତିରେ ଚାଲିଛି ବାଲେଶ୍ୱର ପୌରପାଳିକାର ଉନ୍ନୟନ କାର୍ଯ୍ୟ। ଏଇଠି ବର୍ଷା ଦିନରେ ଆରମ୍ଭ ହୁଏ ଉନ୍ନୟନମୂଳକ କାର୍ଯ୍ୟ। ଯେମିତି ସେମିତି କାମ ସାରିଦେଇ ବିଲ୍ ଉଠାଇ ନିଅନ୍ତି ଠିକାଦାର। ଠିକାଦାରଙ୍କୁ ଦୁର୍ନୀତି କରିବା ପାଇଁ ପୌରପାଳିକାର ଇଞ୍ଜିନିୟରିଂ ବିଭାଗ ଦେଉଛି ଖୋଲା ସମର୍ଥନ। ମିଳିମିଶି ଲୁଟି ନେଉଛନ୍ତି ଉନ୍ନୟନ ପାଇଁ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା। ସର୍ବପୁରାତନ ଏବଂ ବୃହତ ପୌରପାଳିକାର ମାନ୍ୟତା ପାଇଛି ବାଲେଶ୍ୱର। ମାତ୍ର ହରିଲୁଟ୍ କରିବାରେ ବି ବାଲେଶ୍ୱର ପୌରପାଳିକାରେ ଅଛି ସ୍ୱତନ୍ତ୍ରତା। ଅବ୍ୟବସ୍ଥା ଏବଂ କୁପରିଚାଳନାରେ ମଧ୍ୟ ରହିଛି ଏହାର ସ୍ୱତନ୍ତ୍ର ସ୍ଥାନ। ଅମୃତ ଯୋଜନାରେ ରାସ୍ତା ନିର୍ମାଣ ପରେ ଡ୍ରେନ୍ ସହିତ ଡ୍ରେନ୍ ଘୋଡ଼ାଇବା ବାଧ୍ୟତାମୂଳକ, କିନ୍ତୁ ବାଲେଶ୍ୱରରେ କେନ୍ଦ୍ର ସରକାରଙ୍କ ଏହି ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ଏଠି ସବୁ ମେଲା ଆଉ ଖୋଲା। ବାଲେଶ୍ୱର ପୌରପାଳିକାର ନିଜସ୍ୱ ନୀତି ନିୟମ ବି ଅଛି। ଏଠି କେନ୍ଦ୍ର କିମ୍ବା ରାଜ୍ୟର ନିୟମ ଲାଗୁ ହୁଏ ନାହିଁ। ରାସ୍ତା ବି ଅଧାପନ୍ତରିଆ। କୌଣସି ରାସ୍ତା ନିର୍ମାଣ କେବେ ବି ସମାପ୍ତ ହୋଇନାହିଁ। ନୂଆବଜାର ହେଉଛି ବାଲେଶ୍ୱରର ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳୀ। ଏଠି ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ଡ୍ରେନ୍ ଖୋଲାଯାଇଛି, କିନ୍ତୁ କାମ ହେଉନି କିମ୍ବା ଡ୍ରେନ୍ ଢାଙ୍କିବା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଯେକୌଣସି ସମୟରେ ଦୁର୍ଘଟଣା ଘଟିବାର ଆଶଙ୍କା ଭିତରେ ପ୍ରତ୍ୟହ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ଏପରିକି ବାଲେଶ୍ୱର ସହରର ପ୍ରବେଶ ପଥ ମଧ୍ୟ ବିପଦମୁକ୍ତ ନୁହେଁ।
ଆଜି ବାଲେଶ୍ୱର ସହର, ବିଶେଷ କରି ମ୍ୟୁନିସିପାଲିଟି ଏରିଆ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସହରରେ ନାଳ ନର୍ଦ୍ଦମା ସଫା ନାହିଁ, ବିଭିନ୍ନ ଆଡ଼େ ସ୍ଲାବ୍ ନାହିଁ। ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଖେଳୁଛନ୍ତି, ପଡ଼ିଯାଉଛନ୍ତି। ଚାରିଆଡ଼େ ଗୋରୁ ଗାଈ ଶୋଉଛନ୍ତି। ରାସ୍ତା ଅପର୍ଯ୍ୟାପ୍ତ ଅପରିଷ୍କାର କରୁଛନ୍ତି। ଯାନବାହନ ଡେଲି ଆକ୍ସିଡେଣ୍ଟ ହେଉଛି। ଲାଇଟ୍ ବହୁତ ଜାଗାରେ ଜଳୁନି। ସହରରେ ଗଳି ଭିତରେ ଲାଇଟ୍ ନାହିଁ, ଇଏ ନାହିଁ। ଦୁନିଆ ପ୍ରୋବ୍ଲେମ୍ ଭିତରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଗତି କରୁଛି। ତା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଗଢ଼ି ଉଠିବ। ଧନ୍ୟବାଦ।
ଅସନ୍ତୋଷର ତୀବ୍ର ବାତାବରଣ ସୃଷ୍ଟି ହେଉଛି ସହର ବାସିନ୍ଦାଙ୍କ ମଧ୍ୟରେ। କେଉଁ ମୁହୂର୍ତ୍ତରେ ଲୋକମାନଙ୍କ ଅସନ୍ତୋଷ ବିସ୍ଫୋରଣ ହୋଇପାରେ, ପୌର ପ୍ରଶାସନକୁ ସ୍ୱୀକାର କରିବ, ତାହା କେବଳ ସମୟ ହିଁ କହିବ। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।